ରାଜଧାନୀ ଭୁବନେଶ୍ୱରରେ ଚାଲିଛି ବାବା ସାରଥୀଙ୍କ ପୂଜା। ଏ କଥା ଶୁଣିଲା ପରେ ଆପଣଙ୍କୁ ଟିକେ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଅବାକ ଲାଗୁଥାଇପାରେ, କିନ୍ତୁ ଆପଣ ଏଇ ଦୃଶ୍ୟକୁ ଦେଖିପାରୁଥିବେ, ଏଠି ଚାଲିଛି ବାବା ସାରଥୀଙ୍କର ପୂଜା। ଆଜି ହେଉଛି, ଯଦି କହିବା କାଲି ଥିଲା ଜନ୍ମାଷ୍ଟମୀ, ଆଜି ହେଉଛି ନନ୍ଦ ଉତ୍ସବ। ଏଇ ନନ୍ଦ ଉତ୍ସବ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରଠାରେ ବାବା ସାରଥୀଙ୍କର ପୂଜାର୍ଚ୍ଚନା ଚାଲିଛି। ଏବଂ ସବୁଠୁ ସୁନ୍ଦର କଥା ହେଉଛି କି କେଉଁଠି ନା କେଉଁଠି ବାବା ସାରଥୀଙ୍କୁ ନେଇ ବହୁତ କଥା ଲୋକମାନଙ୍କ ମନରେ ଆସେ ଏବଂ ଯଦି କହିବା ସୋସିଆଲ ମିଡ଼ିଆରେ ବହୁତ ଅପପ୍ରଚାର କରାଯାଏ, କିନ୍ତୁ ଆଜି ବି ଭକ୍ତମାନେ ବାବାଙ୍କୁ ପୂଜା କରନ୍ତି ଏବଂ କେଉଁଠି ନା କେଉଁଠି ବାବା ମଧ୍ୟ ଭକ୍ତମାନଙ୍କର ଡାକ ଶୁଣନ୍ତି। ଆଜି ସେମିତି ଏକ ସ୍ଥାନରେ ଆମେ ଅଛୁ ଏବଂ ସବୁଠୁ ସୁନ୍ଦର କଥା ହେଉଛି ଲୋକମାନଙ୍କର ବହୁତ କଥା ଆସେ କି ବହୁତ କମେଣ୍ଟ ମଧ୍ୟ ଆସେ ଗଣମାଧ୍ୟମରେ, କିନ୍ତୁ ତାକୁ ଖାତିର ନକରି ଯଦି କହିବା ଭକ୍ତମାନେ ବାବାଙ୍କର ସେବା କରିଚାଲିଛନ୍ତି, ପୂଜା କରୁଛନ୍ତି, କେଉଁଠି ନା କେଉଁଠି ବାବା ମଧ୍ୟ ଭକ୍ତମାନଙ୍କୁ ତାଙ୍କର ଭକ୍ତିରେ ପ୍ରାପ୍ୟ ମଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି ସେଇ ଯେଉଁଠାରେ ପୂଜା ହେଉଛି ସେଠାରେ କିଛି ସଦସ୍ୟଗଣ, ତାଙ୍କ ସହିତ ଆଲୋଚନା କରିବା ଏବଂ ବୁଝିବା କେଉଁଥିପାଇଁ ସାରଥୀ ବାବାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ବିଭିନ୍ନ ଗଣମାଧ୍ୟମ ଯଦି କହିବା ଅପପ୍ରଚାର କରିଲା ପରେ ମଧ୍ୟ ଆଜି ବାବାଙ୍କର ପୂଜାର୍ଚ୍ଚନା ସେମାନେ କୌଣସି ଲୋକମାନଙ୍କୁ ଖାତିର ନକରି କରିଚାଲିଛନ୍ତି।
କ'ଣ ଆମେ ପ୍ରଭୁଙ୍କ କଥା କହିବୁ? ପ୍ରଭୁ ତ ଆମର ଅନ୍ତର୍ଯାମୀ। ତାଙ୍କ ପାଖରେ ବସିଲେ, ତାଙ୍କୁ ଅନେଇ ଦେଲେ, ଦି ଠୋପା ଧୁଅ ଗଡ଼ିଗଲେ ସେ ଅନ୍ତର୍ଯାମୀ। ଆମ ଅନ୍ତରର କଥା ସିଏ ଜାଣିପାରେ। ଆମେ ତାକୁ କିଛି କହିବାକୁ ପଡ଼େନି, ତାକୁ କିଛି ମାଗିବାକୁ ପଡ଼େନି। ସେ ତାଙ୍କ ଆଖିକି ଆମ ଆଖି ପଡ଼ିଗଲେ ସବୁ କିଛି ଆମର ସବୁ ଦୁଃଖ ଦୂର ହେଇଯାଏ। ଆମେ କିଛି ତାଙ୍କୁ ମାଗୁନୁ, ସେ ସ୍ୱୟଂ ନାରାୟଣ। ତାଙ୍କୁ ମୋ ପ୍ରଭୁକୁ ମିଛରେ ବହୁତ ନିନ୍ଦା ଅପମାନ ଦେଇକି ମୋ ପ୍ରଭୁକୁ ଫସେଇ ଦେଇଛନ୍ତି।
ମ୍ୟାଡ଼ାମ୍, ଯଦି କହିବା ଭଗବାନ କୃଷ୍ଣଙ୍କୁ ମଧ୍ୟ ଦିନେ ନିନ୍ଦାରେ ଫସିଥିଲେ।
ଆଜ୍ଞା, ପ୍ରଭୁ ଆମ ପ୍ରଭୁକୁ ବହୁତ ନିନ୍ଦା ଦେଇଛନ୍ତି, ବହୁତ। ଆମରି ହରିଅଙ୍ଗ ଭାଇମାନେ ହିଁ ଆମ ପ୍ରଭୁକୁ ସବୁ ମିଡ଼ିଆ ଭାଇମାନେ ବହୁତ ଯୁକ୍ତି କରିକି ବହୁତ ନିନ୍ଦା ଅପଦାର କରିକି।
ମ୍ୟାଡ଼ାମ୍, ଆପଣ ପ୍ରଭୁଙ୍କୁ ପୂଜା କରନ୍ତି, ଭକ୍ତି କରନ୍ତି, ଏଥିରେ ପରିବାର ଲୋକ ସମ୍ପୂର୍ଣ୍ଣ ସମର୍ଥନ କରନ୍ତି?
ଆଜ୍ଞା, ଆମ ପରିବାର ଲୋକଟେ କ'ଣ ଅଛି, ଆମେ ତ ଚଳନ୍ତି ବ୍ରହ୍ମକୁ ପାଇଛୁ। ଆମେ ତ କାହାକୁ ଖରାପ କାମ କରୁନୁ, ଆମେ ତ ଆମ ପ୍ରଭୁଙ୍କୁ ପାଇଛୁ। ଯେଉଁମାନେ କୁସଂସ୍କାରରେ ଯେଉଁମାନେ ମାନେ ପିଲା ଅବାଟକୁ ଚାଲି ଯାଉଛନ୍ତି, ଆମ ପିଲା ତ ଏବେ ମାନେ ସତ୍ସଙ୍ଗ ମାଧ୍ୟମରେ ପ୍ରଭୁଙ୍କ ବାଣୀରେ ହିଁ ସେମାନେ କିଛି ଭୁଲ କାମ କରିବା ଯିବା ପୂର୍ବରୁ ସେମାନେ ନିଜ ଭୁଲଟା ଯଦି ଜାଣିବାକୁ ଯାଉଥିବେ, ସେ ଆସି ଠିକରେ ରହିଯାଉଛନ୍ତି। ନାଇଁ, ଆମେ ଭୁଲ କାମ କରିବାକୁ ଯିବା ପୂର୍ବରୁ ଆମେ ତ ଆମ ପ୍ରଭୁକୁ ଡର ଟିକେ ଭୟ ରହୁଛି। ଯାହାକୁ ତ ହେଲେ ମଣିଷ ଜୀବନରେ ହେଲେ କାହାକୁ ତ ଗୋଟେ ଗୁରୁ କରି ମାନିବା ନା ନାହିଁ। କିନ୍ତୁ ଆମ ପ୍ରଭୁ ଆମ ପାଇଁ ସବୁ କିଛି, ଆମ ମା, ଆମ ବାପା, ଆମ ଗୁରୁ, ଆମର ସବୁ କିଛି ସିଏ ଆମ ପାଇଁ।
ଏମିତି କ'ଣ ରହିଛି ପ୍ରଭୁଙ୍କର ଅଲୌକିକ ଲୀଳା ଯେଉଁଟା ଆପଣଙ୍କ ସହିତ ଘଟିଛି, ଆମ କ୍ୟାମେରା ସାମ୍ନାରେ କହିବେ?
ଆମ ପ୍ରଭୁ, ଆମ ବାପାଙ୍କର ଶ୍ୱଶୁରଙ୍କର ଗୋଟେ ଗୋଡ଼ରେ ଗୋଟେ ବଡ଼ ମାଂସଟେ ଉଠିଥିଲା। ବହୁତ ମାନେ ମେଡ଼ିକାଲ ବୁଲାବୁଲି କଲା ପରେ କିଏ କହିଲା କ୍ୟାନ୍ସର, କିଏ କହିଲା ଟ୍ୟୁମର୍, ସବୁ କିଛି କହିଲେ। କିନ୍ତୁ ପ୍ରଭୁଙ୍କର କୃପାରୁ କିନ୍ତୁ ଆମେ ସେଇଠି ହିଁ ହସ୍ପିଟାଲରେ ଡାକି ଦେଇଥିଲୁ ପ୍ରଭୁ। ମୋ ଶ୍ୱଶୁର, ଆମର ତ ଅର୍ଥ କମ୍, ଆମେ କେମିତି ଏ ବାପାଙ୍କ ଗୋଡ଼ ଭଲ କରିବୁ? କିନ୍ତୁ ପ୍ରଭୁ ସେଇଠି ସମସ୍ୟାର ସମାଧାନ କରିଦେଇଥିଲେ। ମୋ ପ୍ରଭୁ ସମସ୍ତଙ୍କର ଦୁଃଖ ସୁଖର ସାଥୀ, ମୋ ପ୍ରଭୁ ସାରଥି, ପ୍ରଭୁ ସାରଥି ସୁଖ ଦୁଃଖର ସାଥୀ।
କାନ୍ଦନ୍ତୁନି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ବର୍ତ୍ତମାନ ଯଦି କହିବା ଭକ୍ତ ଜଣକ ବର୍ତ୍ତମାନ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। କେଉଁ ନା କେଉଁଠି ଭକ୍ତି ଏବଂ ଭାବ ଏବଂ ଭକ୍ତର କଥା ସମ୍ପୂର୍ଣ୍ଣ ଆସେ ସବୁବେଳେ। ଭକ୍ତ ଏବଂ ଭଗବାନଙ୍କର ଯଦି କହିବା ଯେଉଁ ପାରମ୍ପରିକ ଲୀଳା ଅଛି ଏବଂ ଗାଥା ଅଛି, ତାହା ଯଦି କହିବା ଜଗନ୍ନାଥ ଦାସ, ପଞ୍ଚସଖା, ବହୁତ ଏମିତି ଭକ୍ତ ଅଛନ୍ତି ଯିଏ ନିଜର ଭକ୍ତିକୁ ଭଗବାନଙ୍କ ପାଖରେ ସମର୍ପି ଦେଇଛନ୍ତି ଏବଂ ଦୁନିଆ ଆଗରେ ନିଜର ଭକ୍ତିକୁ ଖୋଲା କରି ସବୁ ଲୋକଙ୍କ ଲୋକାଗତରେ ଆଣିଛନ୍ତି।
ମୋର ବହୁତ କିଛି, ବହୁତ କିଛି ବି ଅନୁଭୂତି ଅଛି। ମାନେ ଆଜି ବି ଯଦି ମୁଁ ବଞ୍ଚିଯାଏ, କେବଳ ମୋ ପ୍ରଭୁଙ୍କ ପାଇଁକା। ମୋ ପ୍ରଭୁ ମୋ ପାଇଁକା। ମୋ ସ୍ୱାମୀ ଯେତେବେଳେ ଥିଲେ, ସେ 5 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଗଲେଣି ବି, ଆଜି ବି ଯେତିକି ଷ୍ଟ୍ରଙ୍ଗ କେବଳ ମୋ ପ୍ରଭୁଙ୍କୁ ନେଇକି ବି। ମୋ ସ୍ୱାମୀ ଯେତେବେଳେ ପଡ଼ିଥିଲେ ଦେହରେ, ମୁଁ ପ୍ରଭୁଙ୍କୁ ବି ଡାକିଥିଲି, ପ୍ରଭୁ ସେତେବେଳେ ଶୁଣିଥିଲେ। ମାନେ ମୋ ସ୍ୱାମୀଙ୍କର ଫାଷ୍ଟ କିଡ଼ନୀ ଖରାପ ହେଇଥିଲା। କିଡ଼ନୀ ଖରାପ ପରେ ତାପରେ ପାରାଲିସିସ୍ ହେଇଗଲେ। ମାନେ ଡକ୍ଟର ବି ଫେରେଇ ଦେଇଥିଲେ, କହିଲେ ନା ଏ ପେସେଣ୍ଟ ଆଉ ନୁହଁ। ମାନେ ଏତେ କଣ୍ଡିସନ୍ ଖରାପ ହେଇଯାଇଥିଲା, ଡକ୍ଟର କହିଲେ ଏ ଲୋକ ଆଉ ନୁହଁ। ମୁଁ ସେଇଠି ତାପରେ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି। ଆମର ଗାଁରେ ଜଣେ ପିଇସି ଥିଲେ, ସିଏ ତାପରେ ପ୍ରଭୁଙ୍କ ବିଷୟରେ କହିଲେ। ମୋର ମାନେ ବିଶ୍ୱାସ ଯେଉଁଠୁ ଆରମ୍ଭ ହେଲା ପ୍ରଭୁ, ତାପରେ ସେ ଏଇ ମାଧ୍ୟମରେ କହିଲେ ତୁ ପ୍ରଭୁଙ୍କୁ ଡାକି, ଇଏ କରେ, ସିଏ କରେ। ତାପରେ ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ଡାକିବା ଆରମ୍ଭ କଲି, ତାଙ୍କୁ ପୂଜା ବି କଲି। ମାନେ ବହୁତ କିଛି ଏମିତି ସେଇ ଟାଇମ୍ରେ ଡାକିଲା ଭିତରେ ବି ପ୍ରଭୁ ମାନେ ଯେମିତି ଡାକିଦେଲେ କହନ୍ତି ଓ କରିଦିଅନ୍ତି, ସେ ମୁଁ ବି ସେଇଭଳିଆ। ନାଇଁ, ମୁଁ ଯେତେବେଳେ ଶାଶୁ ଘରେ ତ ଫାଷ୍ଟ ନୂଆ ନୂଆ ଯାଇଥାଏ, ମୋ ସ୍ୱାମୀ ବି ମୋତେ ସପୋର୍ଟ କରନ୍ତିନି। ତାଙ୍କର ମାନେ ମୁଁ ଗୋଟେ ଏମିତି ସତ୍ସଙ୍ଗ ଯାଇଥାଏ, ସତ୍ସଙ୍ଗ ଯିବା ଭିତରେ ମୋତେ ସେ ଗାଳି କରିଥିଲେ, କହିଲେ ତୁ ବୋହୂଟେ ହେଇକି ଏବେ କେମିତି ନୂଆ ନୂଆ ହେଇକି କେମିତି ଯାଉଛୁ କେମିତି? ମୁଁ ତାପରେ ଏମିତି ହେଇଥିଲା, ସେଇଠି ବି କାନ୍ଦିଥିଲି ପ୍ରଭୁଙ୍କ ପାଖରେ। ମୁଁ କହିଲି ପ୍ରଭୁ, ମୁଁ ଯଦି ଆପଣଙ୍କୁ ଅନ୍ତରରେ ମାନିଥିବି, ଭଗବାନ ବୋଲି ମାନିଥିବି, ତାହେଲେ ସେଇ ଲୋକ ତମେ ଆଣ୍ଠେଇ ଦେବେ। ମାନେ
ଏବେ ଆପଣଙ୍କ ପାଖରେ ଯଦି କହିବା ସ୍ୱାମୀ ନାହାନ୍ତି, ପ୍ରଭୁଙ୍କୁ ନେଇ ଯାତ୍ରା ଚାଲିଛି।
ଆଜ୍ଞା, ମୁଁ ବି ମନେ ମନେ ଯାହା ବି ଚାହେଁ ମୋ ପ୍ରଭୁ ଆପେ ଆପେ ପୂରଣ କରିଦିଏ। ଆଉ ତାଙ୍କ କରୁଣା ଅପାର ମୋ ପାଇଁକା। ପ୍ରଭୁଙ୍କୁ ମୁଁ ଏତିକି ସଦା ସର୍ବଦା କହିଥାଏ, ମୋ ଉପରେ ତାଙ୍କ ଆଶୀର୍ବାଦ ସବୁବେଳେ ଅଛି, ରଖିଥାନ୍ତୁ, ଏତିକି କରୁଣା ସେ ମୋ ପାଇଁ କରିଥାନ୍ତୁ। ଆଉ ଆମ ଘରେ ବି ମୋ ବୋଉ, ମୋ ଦେଇ, ମୋ ସମସ୍ତେ ଆମର ବି ଆସ୍ତେ ଆସ୍ତେ ଇଏ କରୁଛନ୍ତି ମୋତେ ଦେଖ। ମାନେ ଗୋଟେ ଜିନିଷ, ଆମେ ଜଣକୁ ବିଶ୍ୱାସ କରିବା, ଗୋଟେ ଥର ଡାକ ତମେ ଦେଖ, ଯଦି ତମର କିଛି ନହେଲା ତାହେଲେ କହିପାରିବ। ଆଉ ଆଜିକାଲି ଲୋକ ପ୍ରଭୁଙ୍କୁ ଏତେ ନିନ୍ଦା ଦେଉଛନ୍ତି, ଇଏ କରୁଛନ୍ତି, ଆମେ ଲୋକଙ୍କୁ ଡରିବାର ନାହିଁ, କିଛି କହିବାନି, କାହିଁକିନା ଆମେ ମୋ ପ୍ରଭୁକୁ ଆମେ ଜାଣିଛୁ, ଆମ ବାପା କ'ଣ, ଆମ ଭାଇ କ'ଣ, ଆମ ପ୍ରଭୁ କ'ଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହିତ ମୁଁ ଦିଗ୍ବିଜୟ, ନ୍ୟୁଜ୍ ଆଲର୍ଟ 24x7।